ଦିନକୁ ଦିନ ଚୋରା ମଦ ବେପାର ବଢୁଥିବା ବେଳେ ପ୍ରଶାସନ ସାଜିଛି ନିଦାବିଷ୍ଣୁ, ଯାହାକୁ ନେଇ ଯାଜପୁର କୋରେଇ ଥାନା ଅନ୍ତର୍ଗତ ତୁଳତୀ ଗ୍ରାମର ଶତାଧିକ ମହିଳା ଆଜି ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇ ମହୁଲି ଓ ଦେଶୀ ମଦ ବୋତଲ ଧରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିନବ ଢଙ୍ଗରେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଚୋରା ମଦ ବେପାରୀ କାହିଁକି ଚଳାଇଛନ୍ତି ଆତଙ୍କରାଜ? କାହା ବଳରେ ବଳିଆନ ସାଜିଛନ୍ତି ଚୋରା ମଦ ବେପାରୀ? ନା ମୋଟା ଅଙ୍କର ମାଣିଆ ନେଇ ଚୁପ୍ ବସିଛି ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ? ଯଦି ନା, ତାହେଲେ କ'ଣ ପାଇଁ ଏ ଖବର ପୋଲିସ ଜାଣିପାରୁନି ଏତେ ସଂଖ୍ୟାରେ ଚୋରା ମଦ କାରବାର ହେଉଛି ବୋଲି? ଗାଁର ମହିଳା କ'ଣ ପାଇଁ ଅସୁରକ୍ଷିତ ମନେ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ନାରା ଅଛି, ଗାଁକୁ ରାସ୍ତା, ମାକୁ ସମ୍ମାନ। ଏ କ'ଣ ତାର ଜ୍ୱଳନ୍ତ ଉଦାହରଣ? ଏମିତି ଦିଆଯାଉଛି ମା ମାନଙ୍କୁ ସମ୍ମାନ?
ଘର ଘରକା ସାର ବେପାର, କେଳା ବସ୍ତି ସାରା ବେପାର, ଗଉଡ଼ ସାର ବେପାର, ଆମ ହରିଜନ ସାର ବେପାର। ସାର୍, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସିଏ ଆଙ୍କଠୁ କ'ଣ ଶିଖିବେ? ଏ ଯେଉଁ ଅଶ୍ଳୀଳ ଭାଷାରେ ଯେଉଁ ଶୋଦା ସୁଦି କରୁଛନ୍ତି, ଯେଉଁ ଭାଷା ସାର୍, ଆମେ ବି ଘରେ ବାହାରି ପାରୁନୁ। ଯେଉଁ ଭାଷା ଛୋଟ ଛୁଆ ଆମର, ସିଏ ବି ସେ ଭାଷା ବି ଶୁଣିକି ସିଏ ବି ସେ ଅଶିକ୍ଷିତ ଭାଷା ବି କହୁଛନ୍ତି ଘରେ। କାଲି ଆମର ଗୋଟେ ମହୁଲି 15 ଲିଟର ହେବ ମହୁଲି ଆମେ ଜବତ କନୁ। ସାର୍ଙ୍କୁ ଫୋନ୍ କନୁ, ସାର୍ ଆମ ଫୋନ୍ ରିସିଭ୍ କଲେନି। ଖାଲି କହିଲେ ଯାଉଛୁ, ଏଇ ହେନୁନୁ, ଏଇ ବାହାରୁଛୁ, ଏମିତି ହେଲେ। ଆମେ ଦିନ 4ଟା କତୁରୁ ରାତି 10ଟା ପର୍ଯ୍ୟନ୍ତ ଆମେ ବସିନୁ, ସାର୍ ଆମ ଦେଖା ହେଲାନି। ଆଜି ଚାହୁଁଛୁ ଆମ ନ୍ୟାୟ ଆମେ ମାଗୁଛୁ। ଆମ ତୋଳତି ପଞ୍ଚାୟତରେ ବା ଆମ ତୋଳତି ଗାଁରେ ମଦ ନିବାରଣ ବନ୍ଦ ହଉ।
ବାବା, ଏଇ ମଦ ଧରିକିରି ସବୁ ଏଇ ତାଙ୍କୁ ପଚରା ପୁଚୁରି କରିକି ତାଙ୍କୁ କାଳେ ପିଆ ପିଇ କରିକି ସମସ୍ତଙ୍କର ପରିବାର ନୋକସାନ ହେଇଯାଉଛି। କାଳେ ଜବତ ହେବ କି ଭଲ ମନ୍ଦ ହେବ, ସେଇଥିପାଇଁ ଆମେ ମଦ ଜବତ କରିକି ସାର୍ଙ୍କ କତିକି ଫୋନ୍ କନୁ। ସାର୍ କହିଲେ ହେଇ ଯାଉଛୁ, ହେଇ ଆଉଛୁ। ଆଉ କାଲି 4ଟାଠୁ 10ଟା ପର୍ଯ୍ୟନ୍ତ ରହିନୁ, ଆଉ ସାର୍ ଗଲେ ନାହିଁ। ଥରି ଥରିକି ସବୁ ମଦକୁ ନେଇକି ଆମେ ରଖିକିରି ରହିନୁ, ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଲେ ନାହିଁ। ଆମେ ବାଧ୍ୟ ହେଇକି ଆଜି 2ଟା କତିରୁ ଏସ୍ପି ଅଫିସରେ ଆସିକି ଉପସ୍ଥିତ ହେଇଛୁ। ଏଇ କୋରେଇ ଥାନାରେ। କେହି ସରପଞ୍ଚକୁ କହିନୁ, ସରପଞ୍ଚ ବି ଫୋନ୍ କଲେ, ତାଙ୍କ କଥା ବି ଶୁଣିଲେ ନାହିଁ। ତାହେଲେ ଏମିତି ହେଇକି ପିଲାମାନେ ଆଜି ଆସୁଛନ୍ତି, ଆମେ ସବୁ ବୁଢ଼ିଆଡ଼ିଆ ଲୋକ ଗୁଡ଼ା, ଆମକୁ ଅସଭ୍ୟ ଭାଷାରେ ଆମ ଝିଅ ବୋହୂଙ୍କୁ ଶୋଧୁଛନ୍ତି। କେମିତି ଆମେ ରହିବୁ ସେଠି? ସେ ତମେ ଯେବେ ଆମକୁ ସୁରକ୍ଷା ନ ଦେବ, ଦେବ କିଏ? ମୋର ଗୋଟେ କେହି ନାହାନ୍ତି। ସେଦିନ ମୋ ଝିଅଟାକୁ ମୋତେ ଯାଇ ଜଣେ ଶୋଧିଲା ସେ ପିଇକିରି, ତାହେଲେ ଆମେ କ'ଣ କରିବୁ? ସେଠି ପାଖାପାଖି ସେ ଗାଁରୁ ଅଧା ତିନି ପା ଘର ଘରକା ବେପାର କହିଲା ବେଳକୁ ତମେ କ'ଣ କରିବ? ଆମ ଥାନାବାଲା କ'ଣ କରିବେ? ଥାନାବାଲା ଆମ କଥାରେ ଆସିବ ତ ତମ ଆଗରେ ଆମେ ପିଟିବୁ। ଆମେ ସେଇଟା ଚାହୁଁଛୁ, ଦେଖିବା ସେମାନେ ବେପାର କରୁଛନ୍ତି କେମିତି, ଆପଣଙ୍କୁ ପିଟୁଛନ୍ତି। ତମକୁ ଯେବେ ପିଟିବେ ତାହେଲେ ଆମେ ପିଟି ଦେଖାଇଦେବୁ। ବେପାର ଚାଲିଛି ଏଇଠି, ତଥାପି ଏଇଠି ଚାଲିଲାଣି 15 ବର୍ଷ ଖଣ୍ଡର ବେପାର। ତମେ ତ ତନ୍ଦା ତ କରିବ ନାହିଁ, ତମକୁ ସବୁ ଆଇନ ଦିଆହେଇଛି। ତମେ ଯେବେ ଆମକୁ ସୁରକ୍ଷା ନ ଦେବ, ଦେବ କିଏ? ତାହେଲେ ତମ କତିକି ଆସିବୁ, ଆମକୁ ଆଶ୍ୱାସନା କରିକି ପଠେଇଦେବ, ତାହେଲେ ଆସିମୁ କାହା ପାଖକୁ? ହଁ, ଆଜି ଆସିଛୁ, ଏସ୍ ସାର୍ଙ୍କୁ ଦେଖା କରିଛୁ। ସେ କହିଲେ ଆମ ବଡ଼ ସାର୍ ନାହାନ୍ତି, ସେ ଆସନ୍ତୁ, ତମେ ବସ। ଆମେ 5ଟା ପର୍ଯ୍ୟନ୍ତ ବି ବସିବାକୁ ରାଜି। ଆମ ଦୁଃଖ ଯେବେ ନ ଶୁଣିବେ, ଆମେ କାହିଁ ସେମାନଙ୍କ କତିକି ଆଉ ଆସିବୁ? ଯାହା କରିବା କଥା କରିମୁ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।